ଗତକାଲି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଦଦରାଘାଟି ଫାଣ୍ଡି ଅଧୀନ କୁଲେଇସ୍ଥିତ ଜିଏମ ଆଇରନ ଆଣ୍ଡ ଷ୍ଟିଲ କମ୍ପାନୀରେ ଦୁର୍ଘଟଣାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉକ୍ତ ଶ୍ରମିକଙ୍କ ନାଁ ଗୋପୀନାଥ ମଣ୍ଡଳ, ଘର କଲିକତା ଅଞ୍ଚଳରେ ବୋଲି ସୂଚନା ମିଳିଛି। କମ୍ପାନୀରେ ବିନା ସେଫ୍ଟି ବେଲ୍ଟରେ 60 ଫୁଟ ଉଚ୍ଚରେ କାର୍ଯ୍ୟ କରୁଥିବା ବେଳେ ଅସାବଧାନତା ଯୋଗୁଁ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ଶ୍ରମିକ ମୃତ୍ୟୁ ପରେ ମୃତଦେହକୁ ପୋଲିସକୁ ନ ଜଣାଇ ଏକ ବୋଲେରୋ ଗାଡ଼ିରେ ମୃତଦେହ ଗାୟବ କରିବା ଉଦ୍ଦେଶ୍ୟରେ କିଛି ପ୍ଲାଣ୍ଟ କର୍ମଚାରୀ ଧରି ପଳାଉଥିବା ବେଳେ ପରଜଙ୍ଗ ଥାନା ଅଧିକାରୀ ମୃତଦେହକୁ ରାସ୍ତାରୁ ଜବତ କରିଥିବା ବେଳେ ବୋଲେରୋକୁ ଜବତ କରିଛି। ଘଟଣାସ୍ଥଳରେ ପରଜଙ୍ଗ ଥାନା ଅଧିକାରୀ ସନ୍ତୋଷ କୁମାର ପ୍ରଧାନ, ଦଦରାଘାଟି ଫାଣ୍ଡି ଅଧିକାରୀ ସମରଜିତ ନାୟକ ତଦନ୍ତ ଆରମ୍ଭ କରିଥିବା ବେଳେ ଜାଣିବାକୁ ମିଳିଲା, ଏହି କମ୍ପାନୀ ବେଆଇନ ଭାବେ କାର୍ଯ୍ୟ କରି ଚାଲୁଛି କିଛି ସ୍ଥାନୀୟ ଦଲାଲଙ୍କୁ ନେଇ, ଯାହାଫଳରେ ଧନଜୀବନ ନଷ୍ଟ ହେଉଥିବା ଜଣାପଡ଼ିଛି। ଏହା ହତ୍ୟା ହୋଇଥିବା ସର୍ବସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପରଜଙ୍ଗ ଥାନା ଅଧିକାରୀଙ୍କ ସନ୍ଦେହ ହେବାରୁ ସ୍ଥାନୀୟ ଅଞ୍ଚଳର 4 ଜଣଙ୍କୁ, ପଶ୍ଚିମବଙ୍ଗ କଲିକତା ଅଞ୍ଚଳର 3 ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। କିନ୍ତୁ 24 ଘଣ୍ଟା ପରେ ବି ମୃତକଙ୍କ ପରିବାର ଲୋକେ ପହଞ୍ଚି ପାରିନାହାନ୍ତି। ଆଜି ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଯାଞ୍ଚ କରାଯାଇଥିଲା। ଢେଙ୍କାନାଳ ପରଜଙ୍ଗରୁ ଦ୍ୟୁତିକୃଷ୍ଣ ନାୟକଙ୍କ ରିପୋର୍ଟ, IYA news.